କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ, କରୋନାକୁ ପ୍ରତିହତ କରନ୍ତୁ।
କଳାପଥର ଅଞ୍ଚଳରେ ଲକଡାଉନ କଟକଣାର ଜୋରଦାର ପ୍ରଭାବ। ମହାମାରୀ କରୋନା ସଂକ୍ରମଣର ଦ୍ୱିତୀୟ ଲହରକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଥିବା ବେଳେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଲକଡାଉନ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି ସ୍ଥାନୀୟ ପୋଲିସ। କଳାପଥର ଅଞ୍ଚଳଟି କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ହୋଇଥିବାରୁ ବୈଦେଶ୍ୱର ଏବଂ ବେଗୁନିଆ ପୋଲିସ ତରଫରୁ ବ୍ୟାପକ ପାଟ୍ରୋଲିଂ କରାଯାଉଛି। ଜରୁରୀକାଳୀନ ସେବା ପ୍ରଦାନକାରୀ ସଂସ୍ଥା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ମୁଖ୍ୟ ବଜାରର ବିଭିନ୍ନ ସ୍ଥାନରେ ବୈଦେଶ୍ୱର ଓ ବେଗୁନିଆ ପୋଲିସ ତରଫରୁ ପାଟ୍ରୋଲିଂ କରାଯାଇ ଲୋକମାନଙ୍କୁ ଦିନ 12ଟା ପରେ ବାହାରକୁ ନ ବାହାରିବା ପାଇଁ କରାଯାଇଛି ସଚେତନ। Bureau report, Awaaz Media. Please subscribe Awaaz Media on YouTube and press the bell icon.